ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ପରିସରରେ ତ୍ରୈଭାଷିକ ପତ୍ରିକା ବିଶ୍ବବାଣୀର ସାମ୍ବାଦିକମାନଙ୍କୁ ନେଇ ବନ୍ଧୁମିଳନ ଉତ୍ସବ ସହିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ଅର୍ଜୁନ ମୁଦୁଲିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସମବାୟ କୋଅପରେଟିଭ ବ୍ୟାଙ୍କ ନିର୍ଦ୍ଦେଶକ ସୌମ୍ୟରଞ୍ଜନ ଲେଙ୍କା ଓ ବାର୍ତ୍ତା ସମ୍ପାଦକ ଜ୍ଞାନରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ପରେ 2026ରେ ଭାରତୀୟ ଗଣମାଧ୍ୟମ ସଶକ୍ତି କି ଉପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହା ଉପରେ ସମସ୍ତ ଅତିଥି ଏବଂ ସାମ୍ବାଦିକମାନେ ନିଜ ନିଜର ଅଭିମତ ପ୍ରକାଶ କରିଥିଲେ। ସର୍ବଶେଷରେ ସାମ୍ବାଦିକ ତଥା ସମାଜସେବୀଙ୍କ ସହିତ ଓଡ଼ିଶାର କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୁରୀ ଜିଲ୍ଲା ଜୁନିୟର ବାଳିକା ବିଭାଗ ହକି ଗୋଲକିପର ଲିପ୍ସାରାଣୀ ପ୍ରିୟଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ।
यज्ञस्य होताररत्नधातमो। ॐ गणानां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे, निधीनां त्वा निधिपतिगुं हवामहे। वसो मम। वक्रतुण्ड महाकाय सूर्यकोटि समप्रभो, निर्विघ्नं कुरु मे देव सर्वकार्येषु सर्वदा। सर्वेष्वारम्भकार्येषु त्रयस्त्रे भुवनेश्वरः। देत्र बृहस्पति पञ्चेतानं संस्मरे नित्यं वेदवाणी प्रवर्तये। स्वस्ति न इन्द्रो वृद्धश्रवः शोभाकर वन्दे शैलसोतां सुतगणपति सिद्धे प्रदं कामदं। विघ्नध्वन्त निवारकय तरणे विघ्नाटविहव्यवार् विघ्न व्याळकुलाभिमान गरुड विघ्नेव पञ्चानन विघ्न तुङ्गगिरि प्रभेदन वपि विघ्नाम्बुजे बाडवो।
ସମ୍ମାନିତ କରିବା ସହିତ ଆପଣଙ୍କ ଜୀବନର ଉତ୍ତରୋତ୍ତର କାମନା କରୁଛି।
ଟିକେ ବୁଲି ଯାଆନ୍ତୁ ମ୍ୟାଡ଼ାମ।
ତାପରେ ଯିଏ ଆସିବେ ସିଏ ହେଉଛନ୍ତି ଶ୍ରୀଯୁକ୍ତ ହରଦେବ ସିଂ ଭାବି, ସମାଜସେବୀ ସମ୍ମାନ, ସାକ୍ଷୀପଡ଼ା କଲେ 56 ଇଞ୍ଚ ଚଉଡ଼ା ଛାତିରେ ଠିଆ ହେଇ ସାହାଯ୍ୟ କରିବାରେ ଆପଣ ସମ୍ପୂର୍ଣ୍ଣ ପ୍ରବୀଣ, ସମାଜ ସେବାରେ ସମର୍ପିତ। ସେ ହେଉଛନ୍ତି ଶ୍ରୀଯୁକ୍ତ ବବ୍ରୁବାନ ଭୋଇ। ହିସାବରେ ସେତିକି ସ୍ନେହ ବତ୍ସଳ ଓ କର୍ମବୀର। ଆପଣ ଏବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧାନକୁଡ଼ା ସମ୍ବଲପୁରଠାରେ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ। ଆହୁରି ମଧ୍ୟ ଭାରତୀୟ ଶିକ୍ଷା ଦୀକ୍ଷା ସଂସ୍ଥା ତଥା କାର୍ଯ୍ୟନିର୍ବାହୀ ସଦସ୍ୟ। ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ ପ୍ରଧାନ ଶିକ୍ଷକଙ୍କୁ ଓଡ଼ିଶାରୁ ଯାଇ ଭାରତବର୍ଷର ହକି ଦଳରେ ସ୍ଥାନ ପାଆନ୍ତୁ ଏବଂ ଭଲ ପାଠ ପଢ଼ନ୍ତୁ। ପୁରୀର ଗର୍ବ ଓ ଗୌରବ ବୋଲି ସମସ୍ତେ ଅନୁଭବ କରନ୍ତୁ। ଲିପ୍ସା ରାଣୀ। ପରବର୍ତ୍ତୀ ସମ୍ମାନିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବାଦଲ ଖୁଣ୍ଟିଆ।
ଯେ ଭାରତ ବର୍ଷରେ ଯେକୌଣସି ଭାଷାଭାଷୀଙ୍କ ପାଖରେ ଖବରକାଗଜରେ ପହଞ୍ଚିବ, ସେ ନିଶ୍ଚିତ ଭାବରେ ପଢିପାରିବେ। ଆଉ ମୋ ଜାତି ମୋ ଓଡ଼ିଆ ପାଇଁ ମୁଁ 6 ପେଜ ଓଡ଼ିଆରେ ପ୍ରକାଶ କରେ। ଏଇଟା ପ୍ରତ୍ୟେକ ଦିନ।
କରିବା ପାଇଁ, ଭାରତବାସୀଙ୍କର ଅଧିକାରକୁ ସଂରକ୍ଷିତ କରିବା ପାଇଁ, ମଣିଷ ଭାବରେ ବଞ୍ଚିବା ପାଇଁ, ନ୍ୟାୟ ପାଇଁ, ସମତା ପ୍ରତିଷ୍ଠା ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ କରାଗଲା, ଯେଉଁ
ଜାଣିବା ଦରକାର, ସେ ଜଣେ କମ୍ୟୁନିଷ୍ଟ ମତବାଦର, ସାମ୍ୟବାଦୀ ମତବାଦର, ଯାହାକୁ ଆମେ ବର୍ତ୍ତମାନ, ସେତେବେଳେ SFI ଥିଲା, ବର୍ତ୍ତମାନ ASF କହୁଛେ,
ସହିତ ସେ ଜଡ଼ିତ ଅଛନ୍ତି। ମଧୁସୂଦନ ଲ କଲେଜ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ଉପସଭାପତି ପର୍ଯ୍ୟନ୍ତ ସେ ସବୁ ସଂଗଠନର ନାଁ ଯଦି କହିବି ତାହେଲେ।
ବିଘ୍ନେଶ୍ୱର ପାତୁ ନଃ।
ତମକୁ ନିଜେ ଅନୁଧ୍ୟାନ କରିକି ଦେବାକୁ ପଡ଼ିବ। ସବୁ ଘଟଣାର 5W1H ର ଅନୁସନ୍ଧାନ କରିବ, ତମେ ରିପୋର୍ଟଟି ପଠେଇବ।
ବାଣୀର ସମ୍ପାଦକ।
ମୁଁ ହେଲି ଅର୍ଜୁନ ମୁଦୁଲି, ଏଡ଼ିଟର, ବିଶ୍ବବାଣୀ। ଆମେ ସବୁବେଳେ ଏ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଏଭଳି କାର୍ଯ୍ୟକ୍ରମ କରିଥାଉ ଆଉ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଇକି ଏବଂ ତାଙ୍କର ପରଫର୍ମାନ୍ସ ଭଲ ଯିଏ ଯେଉଁଠି କରିଥାନ୍ତି, ରାଜନୀତି କ୍ଷେତ୍ର ହେଉ ବା ସରପଞ୍ଚ କ୍ଷେତ୍ର ହେଉ ବା କିମ୍ବା ଖେଳ କ୍ଷେତ୍ରରେ ହେଉ ବା କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଆମେ ସେମାନଙ୍କୁ ପ୍ରତ୍ୟେକ ବର୍ଷ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ। 2026ରେ ଗଣମାଧ୍ୟମ କେତେ ସଶକ୍ତ, ଆମେ ତା ଉପରେ ଆମେ ସମସ୍ତଙ୍କଠାରୁ ଶୁଣିବା, ଅତିଥିମାନଙ୍କଠାରୁ ଶୁଣିବା ପାଇଁ ଚାହିଁଥିଲୁ। ଆପଣ ବି ଜଣେ ଗଣମାଧ୍ୟମ, ଆପଣ ବି କୁହନ୍ତୁ, ଆଜିର ଦୁନିଆରେ ଯେଉଁ ଗଣମାଧ୍ୟମରେ ଆପଣ ସଶକ୍ତ କି? ଆମେ ସଶକ୍ତ ନାହୁଁ। କେଉଁଠି ନା କେଉଁଠି ଆମକୁ ଗୋଟେ ଭୟର ବାହାରୁଛି, କେଉଁଠି ନା କେଉଁଠି ଆମକୁ ଆମେ ଡରୁଛୁ, କେଉଁଠି ନା କେଉଁଠି ଆମର କିଛି ନା କିଛି ଗୋଟେ ଲାଖୁନା ରହୁଛି, ଯାହାକି ସମ୍ବାଦପତ୍ର ହେଉ ବା କିନ୍ତୁ ଗଣମାଧ୍ୟମକୁ ଦୁର୍ବଳ କରାଯାଉଛି ଏବଂ କେବଳ କର୍ପୋରେଟର ହାଉସ୍କୁ କେମିତି ମିଡ଼ିଆକୁ ଟେକି ଦିଆଯାଉଛି, କେମିତି ଶିଳ୍ପପତିଙ୍କ ହାତକୁ ସମ୍ବାଦପତ୍ର ଚାଲିଯାଉଛି, ଧୀରେ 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 ଆମେ କେମିତି ଦୁର୍ବଳ ହେଇଯାଉଛି ଗଣତନ୍ତ୍ର, ତାରି ଉପରେ ଆମେ ଆଜି ବିଷୟ।
ବର୍ତ୍ତମାନ ଜଣେ ସାମ୍ବାଦିକର ତାର ସ୍ଥିତି।